Hello friends, Jay Jagannath. Welcome back to my channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଏକ ନୂଆ ଭିଡ଼ିଓକୁ। ଆଜି ଭିଡ଼ିଓଟି ହେଉଛି ମିକ୍ସ ଭେଜ୍ ଘରେ ତିଆରି ହେବା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଏଠି ସବୁ ପରିବା କଟାକଟି ହେଇକି ରହିଛି। ଏଠି ଆଳୁ ଅଧା ଛଣା ହେଇକି ରହିଲାଣି, ଆଉ ଅଳ୍ପ ଏବେ ଛଣା ହେଉଛି ଆଳୁ। କେମିତି ପ୍ରସ୍ତୁତ ହେଉଛି ମିକ୍ସ ଭେଜ୍, ଚାଲନ୍ତୁ ଦେଖିବା। ଏଠି ହଜବ୍ୟାଣ୍ଡ ଘରେ ରହିଲା ମାତ୍ରେ ତାଙ୍କୁ ରୋଷେଇ କରିବାକୁ ବହୁତ ଭଲ ଲାଗେ। ସେ ତାଙ୍କର ବସି ରୋଷେଇ ଚଲେଇଛନ୍ତି। ମାମା ତାଙ୍କୁ ହେଲ୍ପ କରୁଛନ୍ତି, ଏଟା ଦିଅ ଟିକେ, ସେଟା ଦିଅ ଟିକେ, ତାଙ୍କର ଯୋଗାଡ଼ କରୁଛନ୍ତି। ମୁଁ ତ କିଛି କରିପାରୁନି, ବେଶୀ ସମୟ ଠିଆ ହେଲେ ଗୋଡ଼ ହାତ ବିନ୍ଧୁଛି। କେତେବେଳେ କ'ଣ ଟିକେ ହେଲ୍ପ କରିଦେଉଛି ଯେତିକି କରିପାରୁଛି। ଦେଖନ୍ତୁ, ଆମର ଏଠି ଚାଲିଛି ପ୍ରିପାରେସନ୍। ଏଠି ତାର ଜିରା ଆସିଥିଲା ସଉଦାରେ, ଜିରାଟା ମସଲା ଡବାରେ ପୁରଉଛି। ଆଉ ସବୁ ଲଙ୍କା ଫଙ୍କା ସବୁ ଯାହା ଆସିଥିଲା ସବୁ ପୁରଉଛି। ମୁଁ ତ ଠିଆ ହେଇକି ବହୁତ ସମୟ ରୋଷେଇ କରିପାରୁନି, ଯେତିକି ପାରୁଛି ସେତିକି କରୁଛି। ଗୋଡ଼ ବି ଏଥର ପ୍ରବଳ ବିନ୍ଧିଲାଣି। ହଜବ୍ୟାଣ୍ଡ ଏଥର ସବୁ କ୍ଷେତ୍ରରେ ମୋତେ ସାହାଯ୍ୟ। ଅଫିସ୍ ଯିବା ପୂର୍ବରୁ ସକାଳୁ ସବୁ ଯାହା ଯେତିକି ପାରିବେ କରି କରି ଯିବେ, ପୁଣି ରାତିରେ ଆସିବେ ବି ଯେତିକି ପାରିବେ ସବୁ କରିବେ। ହଜବ୍ୟାଣ୍ଡ ତାଙ୍କର ଏଠି ତାଙ୍କର ସବୁ ପନିର, ପରିବାପତ୍ର ଯାହା ସବୁ କଟାଥିଲା ସବୁ ଛଣାଛଣି କରିବାରେ ଲାଗିଯାଇଛନ୍ତି। ଟିକେ ପରେ ଟିକେ ରୋଷେଇ କରିବେ, ଟିକେ ପରେ ଟିକେ ମୋତେ ଖାଲି କହିବେ, ଯାଉନୁ ଗେଲି କ'ଣ ଖାଇଦେବୁ ଟିକେ, ଯାଉନୁ ଗେଲି ଟିକେ କ'ଣ ଖାଇଦେବୁ ଟିକେ। ମୋ ପଛରେ ଲାଗିଥିବେ, ଖାଲି ଖାଇଦେ ଖାଇଦେ ସବୁବେଳେ ହେଉଥିବେ ମୋତେ। ଏଠି ଏବେ ଗାଜର ପକେଇଲେ ଛାଣିବା ପାଇଁ। ଗାଜର ଆଉ ବିଟ୍କୁ ଛଣା ହେବ। ମୁଁ ଟିକେ ପରେ ଟିକେ ଆସି ଖାଲି ଡୁଙ୍ଗୁଛି, କ'ଣ କରୁଛନ୍ତି, କେମିତି କରୁଛନ୍ତି। ମାମା ମିକ୍ସଚର୍ ତରକାରୀ କରନ୍ତି, ମୋତେ ବହୁତ ଭଲ ଲାଗେ। ମାମାଙ୍କର ସାଧା ବିରିୟାନୀ, ମାମାଙ୍କର ଏଗୁଡ଼ା ବହୁତ ଟେଷ୍ଟି କରନ୍ତି।
ଏଠି ମାମା ମସଲା ପାଇଁ ଟମାଟର କାଟିଲେ, ମସଲା ଯୋଗାଡ଼ ହେବ ବୋଲି। ଟମାଟର ଆଉ କ'ଣ ମସଲାରେ ପଡ଼ିବ ଦେଖିବା, ମାମା କ'ଣ କାଟୁଛନ୍ତି। ମାମା ଏଠି କହୁଛନ୍ତି, ମୋ ଫୋନ୍ଟା ନା କ'ଣ ଏଟା ଫୋନ୍ଟା। ପରିବାପତ୍ର ଛଣା ସରିଲେ ତାପରେ ଯାଇ ମସଲା ବଟା ବଟିର ଚାଲିବ। ଏଠି ଆମର ଦେଖନ୍ତୁ, ମିକ୍ସ ଭେଜ୍ ଏବେ ଫୁଟୁଛି। ଏଠି ମସଲା ଯୋଗାଡ଼ ହେଇଛି, ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ ଯୋଗାଡ଼ କରିକି ମାମା ରଖିଛନ୍ତି। ଆଉ ଏଠି କାଜୁ ଚାରି ଛଅଟା, ଅଦା ଛେଚିକିନି ଗ୍ରାଇଣ୍ଡିଙ୍ଗ କରିବେ, ଆଉ ଟିକେ ଜିରା ପକାଇବେ। ଏଠି ଆମର ଡାଲି ବି ରେଡ଼ି ହେଇ ସିଝା ହେଇକି ରହିଛି। ଭାତ, ଡାଲି, ମିକ୍ସ ଭେଜ୍ ଆଜି ଆମର ଖିଆ ଆମ୍ବ। ଦେଖନ୍ତୁ, ଆମର ଏଠି ହେଇଗଲା ଏବେ ମିକ୍ସ ଭେଜ୍। କିଏ ଖାଇବେ ଆସନ୍ତୁ।